ଦର୍ଶକ ବନ୍ଧୁ, ମଥାରୁ ସିନ୍ଦୁର ପୋଛି ଆଉ ହାତରୁ ଶଙ୍ଖା ଭାଙ୍ଗି ଆଜି ବିଧବା ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ଏପଟେ ଘରେ କାନ୍ଦୁଛନ୍ତି ଅଭିନେତା ଅନୁପ ମହାନ୍ତିଙ୍କ ମା। ବୋହୂ ବର୍ଷା ପ୍ରିୟଦର୍ଶିନୀ ପାଇଁ ଏବେ ଗୋଟେ ବହୁତ କଷ୍ଟ ପାଉଛନ୍ତି ଅଭିନେତା ଅନୁପ ମହାନ୍ତିଙ୍କ ମା। ଆଉ ବର୍ତ୍ତମାନ ସେ ଅଭିନେତା ଅନୁପ ମହାନ୍ତିଙ୍କୁ ଧରି ଏବେ କାନ୍ଦୁଥିବାର ସୂଚନା ଆସୁଛି। ଆପଣମାନେ ଜାଣିଥିବେ, ପୂର୍ବରୁ ବହୁତ ଭଲ ପାଉଥିଲେ ଅଭିନେତା ଅନୁପ ମହାନ୍ତିଙ୍କ ମା ତାଙ୍କ ବୋହୂ ବର୍ଷା ପ୍ରିୟଦର୍ଶିନୀ। ଯେତେବେଳେ ଏକାଠି ଥିଲେ, ସେତେବେଳେ ଘରେ ସେ ବହୁତ ସ୍ନେହ ମଧ୍ୟ କରୁଥିଲେ, ସବୁ କଥାରେ ସେ ଖୋଜୁଥିଲେ। ହେଲେ ବୋହୂ ବର୍ଷାଙ୍କର ଏପରି ବିଧବା ଅବସ୍ଥା ଦେଖିବା ପରେ ଏବେ କୁଆଡ଼େ ଘର ଗୋଟି କୋଣ ବସି ବୋହ ହୋଇ କାନ୍ଦୁଛନ୍ତି ଅଭିନେତା ଅନୁପ ମହାନ୍ତିଙ୍କ ମା। ବର୍ତ୍ତମାନ ଅଭିନେତା ଅନୁପ ମହାନ୍ତି ଆଉ ଜାଗୃତି ଶୁକ୍ଲାଙ୍କ ବାହାଘର ପରେ କୁଆଡ଼େ ଏବେ ଏମିତି ଡିସିସନ୍ ନେଇଛନ୍ତି ଅଭିନେତ୍ରୀ ବର୍ଷା। ଆଉ ସେ ହାତରେ ପିନ୍ଧୁନାହାନ୍ତି ଶଙ୍ଖା କି ମୁଣ୍ଡରେ ପିନ୍ଧୁନାହାନ୍ତି ସିନ୍ଦୁର, ଯାହାକୁ ବର୍ତ୍ତମାନ ଦେଖିକରି କୁଆଡ଼େ ସହି ପାରୁନାହାନ୍ତି ଅଭିନେତା ଅନୁପ ମହାନ୍ତିଙ୍କ ମା। ଆଉ ସେ ଘରେ ବସି ଏବେ କାନ୍ଦୁଥିବାର ସୂଚନା ଆସୁଛି। ତେବେ ଆମେ ଆପଣଙ୍କୁ କହି ରଖୁଛୁ କି ଏବେ ଗତକାଲି ଅଭିନେତ୍ରୀ ବର୍ଷାଙ୍କର ହୋଇଥିଲା ବାପାଙ୍କର ଶ୍ରାଦ୍ଧ, ଯେଉଁଥିରେ ପିନ୍ଧିଥିଲେ ସେ ଧଳା ଲୁଗା। ଦେଖି ଗୋଟେ କାନ୍ଦୁଛନ୍ତି ଅଭିନେତା ଅନୁପ ମହାନ୍ତିଙ୍କ ମା।